କାଣା ଜାଗା ବଦଲି ଗଲେ ରିପୋର୍ଟ ବି ବଦଲି ଯିସି? କେବେ କେବେ ଏନ୍ତା ନ୍ୟୁଜ୍ ମାନେ ଆମର ସାମ୍ନାକେ ଆସିଯିସି, ଯେନ୍ଥିରେ କି ସ୍ୱାସ୍ଥ୍ୟ ବ୍ୟବସ୍ଥାର ସଚ୍ ସାମ୍ନାକେ ଆଇସି। ସମ୍ବଲପୁର ଡିଏଚଏଚର ରିପୋର୍ଟକେ ନେଇକରି ସୃଷ୍ଟି ହେଉଛେ ବିବାଦଟା। ବ୍ଲଡ ରିପୋର୍ଟ ଥି ସମ୍ବଲପୁରରେ ଡେଙ୍ଗୁ ଆକ୍ରାନ୍ତ ଆର୍ ଝାରସୁଗୁଡ଼ାରେ ସୁସ୍ଥ ଥିବା ରିପୋର୍ଟ। ଲୋକମାନେ ସରକାରୀ ଚିକିତ୍ସା ବ୍ୟବସ୍ଥାକେ ବିଶ୍ୱାସ କରୁଥିବାର ବେଲେ ସରକାରୀ ବ୍ୟବସ୍ଥା ଥି ଦେଖାଯାଉଛେ ଅନିୟମିତତା। ହସ୍ପିଟାଲ ଥି କାମ କରୁଥିବାର କର୍ମଚାରୀ ମାନଙ୍କର ମନମୁଖୀ କାମ ଲାଗି ରୋଗୀ ମାନଙ୍କର ଭିତରେ ଡର ସାଙ୍ଗେ ସରକାରୀ ଚିକିତ୍ସା ବ୍ୟବସ୍ଥା ଉପରେ ବିଶ୍ୱାସ ହଟବାରକେ ବସି ଯାଉଛେ। ଆମେ ଏଇ କଥା ନାଇଁ କହିବାର ଆଜ୍ଞା, ଏନ୍ତା ଘଟଣା ଏବେ ସମ୍ବଲପୁର ସଦର ମେଡିକାଲ ଥି ହେଇଥିବାର ଘଟଣା ସାମ୍ନାକେ ଆସିଛେ। ରିପୋର୍ଟ ଥି ଜାନିବୁଝି କରି ହେରଫେର କରାଯାଉଛେ। ଝାରସୁଗୁଡ଼ାନୁ ସମ୍ବଲପୁର କି ଆସିଥିବା ଜଣେ ମହିଳାଙ୍କର ଦେହ ସମାନ ରୂପରେ ଖରାପ ଥିଲା। ସାମାନ୍ୟ ଭାବେ ଖରାପ ହେବାରନୁ ଜିଲ୍ଲା ଡିଏଚଏଚ ଥି ଚିକିତ୍ସା କରେଇଥିଲେ। ଚିକିତ୍ସା କରିଥିବା ଡକ୍ଟର ଡେଙ୍ଗୁ ପରୀକ୍ଷା କରିଥିବା ଲାଗି କହିଥିଲେ। ସରକାରୀ ଲାବୋରେଟୋରୀ ରିପୋର୍ଟ ଥି ରିଆକ୍ଟିଭ ଅର୍ଥାତ୍ ଡେଙ୍ଗୁ ପଜିଟିଭ ବୋଲି ଉଲ୍ଲେଖ କରାଯାଉଛେ। ରିପୋର୍ଟ ପାଇବାର ପରେ ରୋଗୀ ଆଉ ତାଙ୍କର ପରିବାର ଲୋକେ ଡରି ଯାଇଥିଲେ। ହେଲେ ରିପୋର୍ଟ ଲେଖବାର କର୍ମଚାରୀର ପାଖେ ଥିବା ଜଣେ ମହିଳା କର୍ମଚାରୀ କାମ ଖିଆଲି ଭାବେ ପଜିଟିଭ ଲେଖିଥିବା ନେଇକରି କଥା କହିକରି ପରିବାର ଲୋକେ ଶୁଣିଥିଲେ। ଯେନ୍ ଲାଗି ମହିଳାଙ୍କର ପରିବାର ରିପୋର୍ଟରେ ଅବିଶ୍ୱାସ ନେଇ କରି ଝାରସୁଗୁଡ଼ାକେ ଯାଇକରି ପରୀକ୍ଷା କରିଥିଲେ। ସେନେ ରିପୋର୍ଟ ଥି ନେଗେଟିଭ ଲେଖା ଅଛେ। ଝାରସୁଗୁଡ଼ାର ସୁଚିସ୍ମିତା ମହାପାତ୍ର 7 ଅଗଷ୍ଟ 2024ରେ ସମ୍ବଲପୁର ଜିଲ୍ଲା ସଦର ମେଡିକାଲ ଥି ଚିକିତ୍ସା ପରେ ବ୍ଲଡ ଟେଷ୍ଟ କରେଇଥିଲେ, ଯେନ୍ଥି ଡେଙ୍ଗୁ ପଜିଟିଭ ରିପୋର୍ଟ ଆସିଥିଲା। ପରେ 9 ତାରିଖ ଝାରସୁଗୁଡ଼ାରେ ଗୋଟେ ଘରୋଇ ଲାବୋରେଟୋରୀ କରିଥିବା ରିପୋର୍ଟ ଥି ନେଗେଟିଭ ଆସିଥିଲା। ଆଉ ଘଟଣା ଏବେ ସାମ୍ନାକେ ଆସିଲା ପରେ ରୋଗୀମାନଙ୍କର ଭିତରେ ଅସନ୍ତୋଷ ଦେଖାଯାଇଛି। ଲୋକମାନେ ସରକାରୀ ଚିକିତ୍ସା ବ୍ୟବସ୍ଥା ବିଶ୍ୱାସ କରି ଆସୁଥିବାର ବେଲେ ଏନ୍ତା କିଛି କର୍ମଚାରୀମାନଙ୍କର ମନମୁଖୀ କାମ ଲାଗି ପୁରା ଚିକିତ୍ସା ବ୍ୟବସ୍ଥା ବଦନାମ ହେଉଛେ।